ମାଡ଼ି ଆସୁଛି ବାତ୍ୟା, ଏଥିପାଇଁ ପ୍ରସ୍ତୁତ ରାଜ୍ୟ ଅଗ୍ନିଶମ ବିଭାଗ। ବାତ୍ୟାର ମୁକାବିଲା ଲାଗି ବାହିନୀକୁ ପ୍ରସ୍ତୁତ ରଖାଯାଇଥିବା ସହିତ ଟ୍ରି କଟର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ପ୍ରସ୍ତୁତ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ଅଗ୍ନିଶମ ବିଭାଗ ନିଜର ପ୍ରସ୍ତୁତି ଏକ ପ୍ରକାର କହିବା ଚୂଡ଼ାନ୍ତ କରିସାରିଛି ଏବଂ ବର୍ତ୍ତମାନ ଆମେ ଅଛୁ କଟକସ୍ଥିତ ଅଗ୍ନିଶମ ମୁଖ୍ୟାଳୟରେ ଏବଂ ଏଠି ଯେଉଁ ଯନ୍ତ୍ରପାତି ସବୁ ରହିଛି ତାକୁ ପୁଣି ଥରେ ଯାଞ୍ଚ କରାଯାଉଛି ଯେ ସେଗୁଡ଼ିକୁ ଠିକ୍ ଅବସ୍ଥାରେ ଅଛି ବା ନାହିଁ। ଯଦି କୌଣସି ଯନ୍ତ୍ରପାତିରେ କିଛି ବି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ତାର ମରାମତି କରାଯାଉଛି। ଆମ ସହିତ ସିଏଫ୍ଓ ସାର୍ ଅଛନ୍ତି, ସୁକାନ୍ତ ସେଠୀ ସାର୍। ଆଲୋଚନା କରିବା। ସାର୍, ବାତ୍ୟା ପାଇଁ କି କିଭଳି ଭାବରେ ଆପଣଙ୍କ ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଇକ୍ୱିପମେଣ୍ଟ ଏବଂ କେତେ ମ୍ୟାନ୍ ପାୱାର ମୋବିଲାଇଜ ହେଉଛନ୍ତି?
ଦେଖନ୍ତୁ, ଆପଣଙ୍କର ଗତକାଲି ପ୍ରିପାରେଟରୀ ମିଟିଂ ହେଇଥିଲା ଏବଂ ଆମର ବାତ୍ୟା ସମୟରେ ଯେଉଁ ଦାୟିତ୍ୱ ରହିଛି ତାକୁ ଆମେ ସମ୍ପନ୍ନ କରିବା ପାଇଁ ଆମର ଯେଉଁ ଲୋକମାନଙ୍କୁ ପ୍ରଥମେ ଯେତେ ଫାୟାର ଷ୍ଟେସନ ଓଡ଼ିଶାରେ ଅଛି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଛୁଟି କ୍ୟାନସଲ୍ କରାଯାଇଛି ଏବଂ ଏତେ ଦିନ ଆମର ଯେଉଁ ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ଯେଉଁ ଆଶା କରାଯାଉଛି, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର, ଇନକ୍ଲୁଡ଼ିଂ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଗୁଡ଼ିକ ଯେଉଁ ଆଫେକ୍ଟ ହେବାର ପସିବିଲିଟି ଅଛି ସେ ଜାଗାକୁ ଅଧିକା ଫୋକସ୍ କରାଯାଇଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନକୁ ପ୍ରତି ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, ପାୱାର ସ, ଇନଫ୍ଲାଟେବୁଲ ଟାୱାର ଲାଇଟ୍ ଏବଂ କମ୍ବି ଟୁଲ୍ସ, ପାୱାର ବୋର୍ଡ, ଏଗୁଡ଼ିକ ୱିଥ୍ OBM ଯାହା ଅଛି ସେଗୁଡ଼ିକ ମଧ୍ୟ ସେ ଠିକ୍ କରିବେ। ଯଦି ସେମାନେ ତାଙ୍କ, କାରଣ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଆମର ମେକାନିକ୍ ଡେଭଲପ୍ କରୁଛୁ, ମେକାନିକ୍ ହ୍ୟାଣ୍ଡ ଡେଭଲପ୍ କରୁଛୁ ଏଗୁଡ଼ିକ ରିପେୟାର କରିବା ପାଇଁ। ଯଦି ସେମାନଙ୍କର ତାଙ୍କ ଲେବୁଲରେ ହେଇପାରିବନି, ତାହେଲେ ସେଠି ଏଠି ଯେଉଁ ସେଣ୍ଟ୍ରାଲ ୱାର୍କସପ୍ ଅଛି ଏଠିକି ସେ ପଠେଇବେ, ଆମେ ତାକୁ ଇମିଡ଼ିଏଟଲି ରିପେୟାର କରିକି ତାଙ୍କୁ ଆମେ ଇମିଡ଼ିଏଟଲି ପଠେଇବୁ।
ସାର୍, ଗୋଟେ ପଟେ କରୋନା ମୁକାବିଲା ଏବଂ ସାନିଟାଇଜେସନ କାମ ଆପଣଙ୍କର ଚାଲିଛି ଏବଂ ଏପଟେ ଏଇ ବାତ୍ୟା, କିଭଳି ଭାବରେ ଦେଖୁଛନ୍ତି? ଦିଟା କାମ କିଭଳି ଭାବରେ ଚାଲିବ ସାର୍?
ତାକୁ ଆଖି ଆଗରେ ରଖିକିରି ଆମେ ଆମର ମ୍ୟାନ୍ ପାୱାର ବାଣ୍ଟିଛୁ, କାରଣ ଏଠି ଯେ ମଲ୍ଟି ଟାସ୍କ, ଆପଣଙ୍କୁ ନିଆଁ ଲିଭିବାକୁ ପଡ଼ିବ, ଆପଣଙ୍କର ଯଦି କୋଉଠି ଆକ୍ସିଡେଣ୍ଟ ହେଲା, କୋଉଠି କ'ଣ ହେଲା ତାକୁ ଦେଖିବାକୁ ପଡ଼ିବ ଏବଂ ସାନିଟାଇଜେସନ ୱାର୍କ କରିବାକୁ ପଡ଼ିବ। ତା ସାଙ୍ଗରେ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି ତାର ମୁକାବିଲା କରିବା ପାଇଁ ଆମର ଲୋକଙ୍କୁ ରେଡି କରିବାକୁ ପଡ଼ିବ।
କେତେ ଚ୍ୟାଲେଞ୍ଜିଂ ଏ ତିନିଟା ଟାସ୍କ ଆପଣଙ୍କ ପାଇଁ ବା ଫାୟାରର ଯୋଉ ଅଛନ୍ତି ଯବାନମାନଙ୍କ ପାଇଁ?
ଦେଖନ୍ତୁ, ଆପଣ ତ ନିଶ୍ଚିତ ଭାବେ ଜାଣିପାରୁଥିବେ ଆମ ପାଇଁ କେତେ ଚ୍ୟାଲେଞ୍ଜିଂ, କାରଣ ଆମର ଯେତିକି ମ୍ୟାନ୍ ପାୱାର ଅଛନ୍ତି ସେମାନଙ୍କୁ ନେଇକରି ହିଁ ଆମେ କାମ କରିବୁ। ତେବେ ଆମର ବଡ଼ କଥା ହେଉଛି ଯେ ଆମର ସମସ୍ତ କର୍ମଚାରୀମାନଙ୍କର ଦୃଢ଼ ମନୋବଳ ରହିଛି ଯେକୌଣସି ପ୍ରାକୃତିକ ଅସୁବିଧାର ମୁକାବିଲା କରିବା ପାଇଁ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ।
ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ସହିତ ଗୋଟେ ପଟେ ଖରାଦିନିଆ ଅଗ୍ନିକାଣ୍ଡ ଏବଂ ଅନ୍ୟପଟେ ଏ କରୋନା ମୁକାବିଲା, ତିନି ତିନିଟି କାମକୁ ଏକାଥରେ କରିବାକୁ ପଡ଼ିବ ଅଗ୍ନିଶମ ବିଭାଗକୁ ଏବଂ ସେଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।